ମାନେ ଆମେ କେବେ ଭାବି ବି ନଥିଲୁ ଯେ ଦୁଇ ଜଣ ସାଙ୍ଗ ହେଇକି ଆସିବୁ ହେଲା। ତ ସାଙ୍ଗରେ ଯାଉ ଆସିଲୁ। ଆଉ ଏମିତିକା କଥା, ଆଉ କ'ଣ କହିବା। ଝାଲମୁଢ଼ି ବନିବାରେ ମୁଁ ପୁରା ଫେମସ୍।
ଅଛି ନା ତା ଅଛି ସମୋସା, ଆଳୁ ଚପ୍ ତା ଦେହରେ ପଡ଼ିଛି, ସମୋସା, କଞ୍ଚା ଲଙ୍କା, କାକୁଡ଼ି, ପିଆଜ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବାସ୍ ବହୁତ ବଢ଼ିଆ ଅଛୁ, ବହୁତ ଖୁସିରେ ଅଛୁ। ତ ଦେଖିପାରୁଥିବେ, ସକାଳର ଦୃଶ୍ୟ କିଛି ଦେଖେଇଦେଲି। ମାନେ ଯେଉଁଦିନ ଆମର ଯିବା ପ୍ଲାନ୍ ହେଲା, ଯିବୁ ଆମେ ଓଡ଼ିଶା, ସେଇଦିନ ହିଁ ସକାଳୁ ତା'ର ତାଣ୍ଡବ ଦେଖନ୍ତୁ ବର୍ଷାର, କେତେ ଜୋରସେ ବର୍ଷା ହେଉଛି। ତ ବିଲିଭ୍ କରିବେନି, ତ ଆମକୁ ଆମର 10:30ର ଟ୍ରେନ୍ ଥିଲା, କିନ୍ତୁ ବର୍ଷା ଯୋଗୁଁ କି ତାର କ'ଣ ପାଇଁ କେଜାଣି ଆମର ଆସିଲା ମେସେଜ୍ ଆସିଲା କି ସେ 1:30ରେ ଟ୍ରେନ୍ ଛାଡ଼ିବ ବୋଲି। ତ ଯାହା ହଉ ଫାଇନାଲି, ନହେଲେ ଏଇ ସକାଳେ ଏମିତି ବର୍ଷାରେ ହିଁ ଆମକୁ ଯିବାକୁ ପଡ଼ିଥାନ୍ତା। କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ ନା? ବର୍ଷା ବୋଧେ କାନ୍ଦୁଛି ବୋଧେ ଆମକୁ ଛାଡ଼ିବନି ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଫାଇନାଲି ମୁଁ ଏଇଠି ପୁରା ରେଡ଼ି ହେଇଗଲାଣି। ତ ଆମର ଏଇନେ ସାଢ଼େ କେତେ, 11:30 ପରେ ହେଲାଣି, 11:40 45 ହେଲାଣି। ଯାହା ହେଲେ ବି ଆମକୁ ଆଗୁଆ ଯାଇ ଯିବାକୁ ପଡ଼ିବ। ଖାଇ ପିଇକି ଫାଇନାଲି ରେଡ଼ି ହେଇଗଲୁ। ଆମେ ଆଜି ଯାଉଛୁ ଫାଇନାଲି ଓଡ଼ିଶା। ବହୁତ ଦିନ ପରେ ଯାଉଛୁ। ସମସ୍ତେ ପଚାରୁଥିଲେ କେବେ ଯିବ, କେବେ ଯିବ। ତ ଫାଇନାଲି ଆଜି ହିଁ ଯାଉଛୁ ଆମେ। ସମର ଭେକେସନ୍ ଝିଅର ଯେହେତୁ ପଡ଼ିଗଲା, ତ ଘରେ ବି କିଛି ନା ପ୍ରୋବ୍ଲେମ୍ ଥିଲା, ତ ଯାଉଛୁ ସେଥିପାଇଁ କି। ଆଗକୁ କଣ୍ଟିନ୍ୟୁ କରନ୍ତୁ କ'ଣ ଅଛି କ'ଣ ନାହିଁ। ଏଠି ଦୁଇ ଜଣ ଯାକର କ'ଣ କିଛି ମାନେ କ'ଣ କ'ଣ କେଜାଣି ସେୟାର କରୁଛନ୍ତି। ଦୁଇ ଜଣ ଯେହେତୁ ଦୁଇ ଜଣ ଛାଡ଼ି ଚାଲିଯିବେ, ତ କ'ଣ କ'ଣ ହେଉଛି ଦେଖନ୍ତୁ। ପ୍ରଜ୍ଞା, କ'ଣ ଦେଲୁ ଲୋ ଛୁଆ ଯିବା ଟାଇମ୍ରେ? କ'ଣ ଦେଲୁ ପ୍ରଜ୍ଞା? କୁରକୁରି? ବ୍ରେସଲେଟ୍। ଆଚ୍ଛା। ପ୍ରଜ୍ଞା କାନ୍ଦୁଛି, ଆମ ଝିଅ ପଳେଇବ। ପ୍ରଜ୍ଞାର ପ୍ରୁଫ୍ ରହିଲା ଯେ କେମିତି କାନ୍ଦିପାରେ। ନୋ ପ୍ରଜ୍ଞା, ସ୍ମାଇଲି। ଆଉ ଆମ ପତ୍ନୀ ଦେଖିବ, ତାକୁ କହୁଛି "Don't cry, don't cry."
କଣ୍ଡା।
ଏଟା କି ଲାଙ୍ଗୁଏଜରେ ଏଟା କଥା କହୁଛନ୍ତି ସେମାନେ? ନା କାନ୍ଦ।
No, don't cry.
ଇଏ କିଏ ଟିକେ ଚିହ୍ନିଲେ ଫ୍ରେଣ୍ଡ? ୟାକୁ ଚିହ୍ନିଛନ୍ତି କି? ଯଦି ଚିହ୍ନି ନାହାନ୍ତି, ଚିହ୍ନେଇ ଦବ। ଅଚାନକ, ପୁରା ଅଚାନକ ଦେଖା ହେଇଛି। ବିଲିଭ୍ ତ କରିବେନି କେହି ଜାଣିଛି, ଫିର୍ ବି କହୁଛି, ଅଚାନକ ଦେଖାହେଇଛି। ଗୋଟିଏ ଟ୍ରେନ୍, ଗୋଟିଏ ବଗି, ସିଟ୍ ବି ଏକା, ଉପର ତଳ। ଏମିତି ପୁଣି ହୁଏ। ହଉଥିଲା ତାଙ୍କର, ଆମର ତ ଆଗୁଆ କଟା ହେଲା ସବୁ ଜାଣିଥିଲେ। ତାଙ୍କର ତତ୍କାଳୀ କାଟୁଥିଲେ ହେଲା, ତତ୍କାଳୀନ କାଟୁଥିଲେ ତାଙ୍କର କେଉଁ ଟ୍ରେନ୍। ତାପରେ ତତ୍କାଳୀ ମାନେ କହି ହୁଏନି ନା କେଉଁ ଟ୍ରେନ୍ ହେବ ନ ହେବ। ଫାଇନାଲି ଏ ଟ୍ରେନ୍ ହିଁ ହେଇଛି। ତାକୁ ଆଗ ମୁଁ ଅଫର୍ ଦେଉଥିଲି, ଚାଲ ତୁମେ ସେଇ ଟ୍ରେନ୍। କହିଲେ ଭାଉଜ ମୁଁ ଦେଖୁଛୁ ଦେଖୁଛୁ ଦେଖୁଛୁ, ଫାଇନାଲି ବି ହେଲା। ତାପରେ ଯେଉଁ ତାଙ୍କ ଗୋଟେ ବଚ୍ଚା, ମୋ ବଚ୍ଚା ଯାହା ହଉଛନ୍ତି।
ଏଇଠି ରଖ, ଏଇଠି ରଖ।
ଦେଖ ଦେଖ, ଦୁଇଟା ଯାକ ସିଏ ତ ଯାହା ହଉଛନ୍ତି ଉପର ତଳ, ତଳ ଉପର, ମାଲୁ ମାଲୁ।
ଝାଲମୁଢ଼ି ବନିବାରେ ମୁଁ ପୁରା ଫେମସ୍।
ଅଛି ନା ତା ଅଛି ସମୋସା, ଆଳୁ ଚପ୍ ତା ଦେହରେ ପଡ଼ିଛି, ସମୋସା, କଞ୍ଚା ଲଙ୍କା, କାକୁଡ଼ି, ପିଆଜ।
କାରଣ ଛୁରୀ ନାହିଁ ବୋଲି ଛୁରୀ ଆଣିନୁ।
ଭାବୁଛୁ କାହା ଦାନ୍ତ କାମ କରିବ।
ଦି ଜଣ ତ ଜୁଟି ଯାଇଛୁ, କାର୍ଟୁନ ସବୁ ପାରୁଛେ କରୁଛେ। ତାପରେ ପିଲାମାନଙ୍କୁ ନେଇକି ଆସିବା, ପୁଣି ଟ୍ରେନ୍।
ଝାଲମୁଢ଼ି ବନଉଛନ୍ତି, ସକାଳୁ ସକାଳୁ ଦେବେ ଆଉ ଫାଷ୍ଟ ଖାଇବା ପାଇଁ ଆଉ ଯାହା ଦେବେ ସମୋସା।
ମାନେ ଆମର କିଛି ନାହିଁ, ଦେଖ, ପେପର ହିଁ କରୁଛୁ ହେଲା।
ପୁରା ଯାହା କୁହ ଶୁଣ, ପାଟିଚୁ ପୁରା ଜବାବ କରିବୁନି। ତୋର ଖାଇଦେ, ନହେଲେ ଯିବୁ କ'ଣ ବି କରିବୁ ଗରମ ବାହାରେ। ହଁ, ଦେ।
ଟିକେ ଚଲେଇକି ନେଇ ଆସ ଏଇଠୁ 2 ମିନିଟ୍।
ସେ ଟ୍ରେନରେ ଚାଲିବ। ଦେ କୁଲଫିଟା।
ଛୁରୀ କାହା ପାଖରେ ଅଛି? କାକୁଡ଼ି କାଟିବୁ।
ଛୁରୀ କାହା ପାଖରେ ଅଛି, ଦୟା କରିକି ଆମକୁ ଟିକେ ଦଉନ୍, ନହେଲେ କମେଣ୍ଟ ବକ୍ସରେ ଦେବେ, କହିଦେବେ ଯେ ଛୁରୀ ଆମ ପାଖରେ ଅଛି।
ସେତେବେଳେ।
କୁଆଡ଼େ ଯିବୁ?
ନେ, ଖାଇବା ଆରମ୍ଭ କର, ଅଛି ଟ୍ରେନ୍ ନାଇଁ।
ଆରେ ରହ ଟିକେ, ଧନ।
ଦେଖୁଛି।
ନେ ଖା।
ଖେଳିବୁ।
ଘୁଞ୍ଚି ତମ ଖାଅ।
କମେଣ୍ଟ ବକ୍ସରେ କହିବେ ହେଲା, ଛୁରୀ କାହା ପାଖରେ ଅଛି।
ଦୟା କରିକି ଟିକେ ଦେବେ ଆମକୁ।
ତିନି ଥର ଗଲିଣି।
ଏଇ ଦେଖ, ପିଆଜ ଚୋପା ଛଡ଼େଇଛୁ କିନ୍ତୁ ପିଆଜ କାଟିବାରୁ କାକୁଡ଼ିଟା ଝିଅଟା ନେଇ ଚାଲିଗଲା।
ବହି
ଏଇ ଧରିଛି ପ୍ରୁଫ।
ଆଉ ସେଟା ବହୁତ ଦୂରରେ ଅଛି, ମୁଁ ଆଉ ଯାଇ ଟ୍ରେନ୍ ଛାଡ଼ିଦେବ।
ମାନେ ଏତେ ବିଜି ଆମେ ଯାଇକି ଛୁରୀ ଆଣିବା ପାଇଁ ଭୁଲି ଯାଇଛୁ।
ଖାଇବା, ତୁ ପୁଣି ଆସିଲେ ଖାଇବା।
ଆସିବ, ଆସିବ ଆହୁରି।
ତମର ଦଉନ। ଦେଖ, ଏଗୁଡ଼ା ଆସିଲା ତମର ଏଇ ଆଡ଼ିକି ଆସିଲା ଆସୁଛି। ଏଇପଟ ହବ, ଦି ଜଣ ମୁହଁ ସେମ୍ ଅଛି। ମୋର ଏତେ ବଡ଼ ଆସୁଛି।
ଏ ଖୁସି।
ମହାମିଳନ।
ଖୁସି।
ଥରେ ହେଇଥିଲା ଦିୱାଲି।
ଏପଟକୁ ମୋବାଇଲ ରଖେ, ଏପଟକୁ ଭିତରକୁ।
ଦିୱାଲି ହେଇଥିଲା।
ମୋବାଇଲ ରଖେ।
ପୁଣି ଏଥର ହେଇଗଲା ଓଡ଼ିଶା ଯିବା ପ୍ଲାନ୍।
ମୋବାଇଲ ଛଡେଇ ଦେବି, ତୋର ସବୁ ଛଡିଯିବ, ରଖ।
ମତେ ଭାଇ ଭୋକ ପ୍ରବଳ ହେଲାଣି, ମୁଁ ଖାଇସାରିଲିଣି।
ବିଲିଭ୍ କରିବନି, ଟ୍ରେନ୍ର ଗତି ଦେଖନ୍ତୁ କେତେ ସ୍ଲୋ ସ୍ଲୋ ଚାଲୁଛି। 5 ଘଣ୍ଟା ଲେଟ୍, ଏତିକି ଘଣ୍ଟା ଲେଟ୍। ଏ ଟ୍ରେନ୍କୁ ଦେଖିଲେ ନା ପାଗଳ ପରିକା ଲାଗୁଛି, ଯେମିତି ଓହ୍ଲେଇକି ଦୌଡ଼ିକି ପଳେଇ ଯିବି କି ଆଉ। ସେମାନେ ବିଚାରା ଅନେଇ ପାରୁନାହାନ୍ତି। ଫାଇନାଲି ଆସିଲା ବିଦାୟ ଦେବାର ଷ୍ଟେସନ, ବାଲେଶ୍ୱର ଷ୍ଟେସନ, ମାନେ ଭଦ୍ରକ ପାଖାପାଖି ପହଞ୍ଚିଗଲୁଣି। ପହଞ୍ଚିଗଲୁଣି, ତାପରେ ଆସିବ ବାଲେଶ୍ୱର। ବିଦାୟ ଦେବା, ଟାଟା, ବାଏ ବାଏ। ବାଙ୍ଗାଲୋରରୁ ଆସିଲୁ।
ଖୁସି ଲାଗିଲା ଯାଉ, ମାନେ ଆମେ କେବେ ଭାବି ବି ନଥିଲୁ ଯେ ଦୁଇ ଜଣ ସାଙ୍ଗ ହେଇକି ଆସିବୁ ବୁଝିଲା ତ ସାଙ୍ଗରେ ଯାଉ ଆସିଲୁ ଆଉ ଏମିତି କଥା କଣ କହିବା।
ବିଦାୟ ଦବା ଆଉ ଫାଇନାଲି।
ଯାହା ଦେଖା ହେଇଗଲା ଟ୍ରେନରେ ଆଉ।
ଚାଲିଗଲା, ବହୁତ ଭଲ ଭଲ ଚାଲିଲା। ତାପରେ ତ ଏବେ ଜାଣିଛୁ ଆମେ ଦି ଜଣ ଯାକ ଦି ଜଣ ବିଜି ରହିଛୁ, ବହୁତ ବିଜି ରହିବୁ, ବହୁତ ବିଜି ରହିବୁ।
ଖରାପ ଭାବିବେନି, କାହାରି ଭିଡ଼ିଓରେ କମେଣ୍ଟ ଦେଇପାରିବେନି କି ଲାଇକ୍ କରିପାରିବେନି, କେହି ଖରାପ ଭାବିବେନି। ଆଉ ଆସିଲେ ପୁରା ମାଟି ବସିକି ମୁଁ କମେଣ୍ଟ
ଯେମିତି ଚାଲିଥିଲା ସେମିତି ହିଁ ଚାଲିବ। ବାକି
ବାଡ଼ି କିନ୍ତୁ ଆପଣମାନେ ଯେତେବେଳେ ବି ଫ୍ରି ରହିବେ, ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ ହେଲା, ଭୁଲି ଯିବେନି ହେଲା। ଟୁଇନ୍ ସିଷ୍ଟରକୁ ଟୋଟାଲି ଭୁଲି ଯିବେନି, ମନେ ରଖିବେ ହେଲା।
କେବଳ ଆପଣମାନଙ୍କ ପାଇଁ ବାରମ୍ବାର ଆମେ ଦେଖାଯାଉଛୁ। ଏଇଠି ତ ଦୁଇଥର ହେଇଗଲା ଦେଖାଇଲା।
ଆପଣମାନଙ୍କର ଭଲ ପାଇବା।
ଟୁଇନ୍ସ ମହାମିଳନ, ମହାମିଳନ ମାନେ ଜବରଦସ୍ତ, 2 ଦିନ ଟାଇମ୍ ମିଳିଲା ମିଳନ କରିବା ପାଇଁ। ଯାହା ହଉ, କିନ୍ତୁ ଏଇଟା ଭାରି ଦୁଃଖ ଲାଗିଲା ଯେ ବହୁତ ଖୁସି ଭିତରେ ଗୋଟେ ଦୁଃଖ, ଟ୍ରେନ୍ 4 ଘଣ୍ଟା, 4.5 ଘଣ୍ଟା, 5 ଘଣ୍ଟା ଲେଟ୍।
କାହିଁକି ଜାଣିଛନ୍ତି?
କାହିଁକି? ସିଏ ଭାବୁଥିଲା ବୋଧେ ଏମାନେ ଅଧିକା ଟିକେ ଟାଇମ୍ ସେୟାର କରନ୍ତୁ।
ୟେସ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି।
ବାଏ ବାଏ, ଟାଟା। ତାଙ୍କ କାର ଆସିବ, ତାଙ୍କର ସେପଟ ବାଟ ଦେଇ ପଳେଇଯିବେ, ତାଙ୍କ ଘର ବାଟ ଦେଇକି। ମୋ କାର ଆସିବ, ମୁଁ ମୋ ଘର ବାଟ ଦେଇ ପଳେଇଯିବି। ହେଲା।
ଯାହା ହବ ଫୁଲରେ କଥାବାର୍ତ୍ତା ହବ ଯେବେ ଭିଡ଼ିଓ
ହବ ଯାଇନି, ଗୋଟେ ଦିନ ଟିକେ ବନ୍ଦ ହେଇଯିବ। କାହିଁକି ନା ସିଏ ତ ତାଙ୍କ ଅନୁସାରେ ସିଏ ତାଙ୍କ ଘର ଦୌଡ଼ିବେ କୋଉଠି କଣ, ମୁଁ ମୋର ଯିବି ସଡନଲି ଦୌଡ଼ିବୁ। ତାପରେ ଫ୍ରି ହେଲା ପରେ ଏଇ ପୁଣି ପୁଣି ଆରେ ଆରେ ନା ନା, ଫୋନ୍ କରିବ ଯେ ପହଞ୍ଚିଲା ପରେ ଫୋନ୍ କରିଦେବ। ପହଞ୍ଚିଲା ପରେ, ପହଞ୍ଚିଲା କି ନାହିଁ, ମୁଁ ତ ଜଲ୍ଦି ପହଞ୍ଚିବି, ତୁମେ ଟିକେ ପହଞ୍ଚିଲା ପରେ ଫୋନ୍ କରିଦେବ। ଖାଲି ପହଞ୍ଚିଲି ଭାବୁଛୁ କହିଦେବ। ଯାହାହେଲେ ସାଙ୍ଗ ହେଇକି ଆସିଲେ ନା, ଘର ପର୍ଯ୍ୟନ୍ତ ନ ଗଲେ ରହିବ। ହଁ, ରହିଲୁ, ଟାଟା, ବାଏ ବାଏ। ସେଟା ଏମିତି ଆସେ ନା ଏପଟ କୋଉପଟ ଦିନଟା ଏଇନା ପୁଣି କେବେ ଭେଟ ଫେଟ ହେଲେ।
ତମେ କେନ କରିଦଉଛ? ଫୋନ ଦେଖିନି।
ତମେ ଗୋଟେ ଯାହା କହୁଛ, ସିଏ ତାର ଏସବୁ ସଜପଟା ହେଇପଡ଼ିଲେଣି ଗାଁକୁ ତା ଜେଜେମା ଜେଜେମା।
ଆଜି
ମୁଁ ବି ଅଛି।
68,000 ତଳେ ଭରି ପିଛା ମୂଲ୍ୟ କମେଣ୍ଟ ବକ୍ସରେ ରହିଛି ଖବର।
ଆଉଛି ଆଉଛି।
ଝିଅ ଓଡ଼ିଶା ପରା।
ତାଙ୍କର ମହାମିଳନ। ଓକେ।